ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ବହଳଦା ଥାନା ଅନ୍ତର୍ଗତ ବହଳଦା ବଜାରରେ ଆଜି ଗୁରୁବାର ପୂର୍ବାହ୍ନ 5 ଜଣ ଅଜ୍ଞାତ ଯୁବକ ଗ୍ରାହକ ହିସାବରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ପଶି ବ୍ୟାଙ୍କର ମ୍ୟାନେଜର ବୈଦ୍ୟନାଥ ହେମ୍ବ୍ରମ ଓ କର୍ମଚାରୀ ସନ୍ତୋଷ ମହାନ୍ତଙ୍କୁ ବନ୍ଧୁକରେ ଆକ୍ରମଣ କରିବା ସହ ବ୍ୟାଙ୍କ ଭିତରେ 17-18 ଜଣ ଗ୍ରାହକଙ୍କୁ ଭୟଭୀତ କରି ଲକ୍ଷାଧିକ ଟଙ୍କାର ଉର୍ଦ୍ଧ୍ୱ ଟଙ୍କାର ସିସି କ୍ୟାମେରାର ହାର୍ଡ ଡିସ୍କ ନେଇ ବ୍ୟାଙ୍କ ବାହାର ପଟୁ ତାଲା ମାରି ଖସି ପଳାଇ ଯାଇଥିବା ଅଭିଯୋଗ ହେଇଛି। ବହଳଦା ବଜାର ଗହଳି ସମୟରେ ଏଭଳି ଡକାୟତି କାଣ୍ଡ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଓ ଭୟଭୀତ କରିଛି। ତଦନ୍ତ ସହ ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ଶ୍ରୀ ବରୁଣ ଗୁଣ୍ଡୁମାଲି ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସମସ୍ତ ସୀମାକୁ ସିଲ୍ କରିବା ସହ ସମସ୍ତ ଥାନାକୁ ସୂଚନା ଦିଆଯାଇଛି। ଝାଡ଼ଖଣ୍ଡ ସୀମା ମାତ୍ର 10ରୁ 12 କିଲୋମିଟର ଦୂରରେ ହୋଇଥିବାରୁ ଲୁଟେରା ଦଳ ଝାଡ଼ଖଣ୍ଡ ରାଜ୍ୟକୁ ଖସି ଯାଇପାରିଥାନ୍ତି ବୋଲି ସନ୍ଦେହ କରାଯାଉଛି। ବ୍ୟାଙ୍କ ଭିତରେ ତିନି ଜଣ ଦୁର୍ବୃତ୍ତ ମୁଖା ପିନ୍ଧି ପହଞ୍ଚିଥିଲେ। ବହଳଦା ବଜାର ସମେତ ଆଖପାଖ ବଜାର ଘରେ ଲାଗିଥିବା ସିସିଟିଭି କ୍ୟାମେରା ଯାଞ୍ଚ କରାଯାଉଛି।